ପରୀକୁ ନ୍ୟାୟ ଦେବା ଏବଂ ରାଜ୍ୟରେ ୫,୦୦୦ରୁ ଅଧିକ ନିଖୋଜ ଶିଶୁଙ୍କ ଉଦ୍ଧାର ପାଇଁ ଢେଙ୍କାନାଳ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଆଜି ପଦଯାତ୍ରା। ନୟାଗଡ଼ର କୁନି ଝିଅ ପରୀ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ବିଜେପି ତରଫରୁ ସାରା ରାଜ୍ୟରେ ପଦଯାତ୍ରା କରାଯାଇ ପରୀକୁ ନ୍ୟାୟ ପ୍ରଦାନ କରିବା ଦାବି ଜୋର ଧରିଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଏକ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ପରୀର ପ୍ରକୃତ ହତ୍ୟାକାରୀକୁ ଗିରଫ ଓ ରାଜ୍ୟ ସରକାର ଏହି ଘଟଣାକୁ ସିବିଆଇ ଦ୍ୱାରା ତଦନ୍ତ କରାଇବା ଏବଂ ରାଜ୍ୟରେ ୫,୦୦୦ରୁ ଅଧିକ ନିଖୋଜ ଶିଶୁଙ୍କ ଉଦ୍ଧାର ପାଇଁ ବିଜେପି ତରଫରୁ ଏହି ପଦଯାତ୍ରା କରାଯାଇଥିଲା। ଏଠାରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବିଜେପି ନେତା କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସଭାପତି ନରେଶ ମହାପାତ୍ର, ବିଜେପି ନେତା ସୁନୀଲ ଶର୍ମା, ବିଜେପି ନେତା ମାତୃପ୍ରସାଦ ନନ୍ଦଙ୍କ ସମେତ ଶତାଧିକ ବିଜେପି ନେତା କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ପରୀ ପ୍ରତି ନ୍ୟାୟ ଦାବି କରି, ପରୀ ପରିବାର ପ୍ରତି ନ୍ୟାୟ ଦାବି କରି ଭାରତୀୟ ଜନତା ପାର୍ଟିର ସବୁ ନିର୍ବାଚନ ମଣ୍ଡଳୀରେ ଇଏ ସଚେତନତା ପଦଯାତ୍ରା ହେଉଛି। ଆଜି ଢେଙ୍କାନାଳ ବିଧାନସଭାରେ ଏହା ହେଉଛି। ଆମର ମୁଖ୍ୟ ଦାବି ହେଉଛି ଅରୁଣ ସାହୁକୁ ଗିରଫ କରାଯାଉ ଏବଂ ସିବିଆଇ ତଦନ୍ତ ହେଉ।
ପଦଯାତ୍ରା ଦୁଇଟି ଡିମାଣ୍ଡ ଆମର। ଆମେ ଚାହୁଁଛୁ ପରୀକି ନ୍ୟାୟ ମିଳୁ, ଆଉ ଏସ୍ଆଇଟି ଦ୍ୱାରା ସେଟା ସମ୍ଭବ ନୁହେଁ। କାହିଁକି ଏସ୍ଆଇଟି ହେଉଛି ରାଜ୍ୟ ସରକାରଙ୍କର ହାତ ବାରିସି। ସେ ଚାହୁଁଛି ଅରୁଣ ସାହୁକୁ ବଞ୍ଚେଇବା ପାଇଁ। ତେଣୁ ଆମେ ଚାହୁଁଛୁ ଅରୁଣ ସାହୁ ମନ୍ତ୍ରୀ ବହିଷ୍କାର, ତାକୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ଏହାର କରାଯାଉ ପରୀ କେସ୍ର।
ସେଇ କଥା ହେଉଛି, ପରୀକି ଯେଉଁଭଳି ଭାବରେ ନ୍ୟାୟ ମିଳୁ, ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀ ଅରୁଣ ସାହୁକୁ ବହିଷ୍କାର କରାଯାଉ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଦାବି।